ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ଆଜିର ଫ୍ରେଶ୍ ବ୍ଲଗ୍କେ। ଏଇଟା ଟାଇମ୍ ହେଇଥିଲା 6:30। ତ ଏଇଟା ମୁଇଁ ଗ୍ୟାସ୍ ଚୁଲ୍ହା ସଫା କରିଥିଲି। ତ ଦେଖୁନ୍, ମୁଇଁ ବିନା ସର୍ଫ ଆଉ ଲିକ୍ୱିଡ଼ରେ ଗ୍ୟାସ୍ ଚୁଲ୍ହା ସଫା କରୁଛେଁ। ତ ଏଇଟା ଆମର୍ ଘରେ ଯେନ୍ ଆଭେଲେବୁଲ୍ ଥିସି କୋଲଗେଟ୍, କୋଲଗେଟ୍ରେ ହିଁ ମୁଇଁ ସଫା କରିଦଉଛେଁ। ତ ଯେତେ ବି ତେଲ୍ ଚିଟ୍ ବି ଆଉ ଭାତ ଯାହା ବି ଲଟକି ଥିସି କିନି, ସବୁ ସଫା ହେଇଯାଏସି ଭଲସେ। ତ ଦେଖୁନ୍, ମୁଇଁ ଏଇଟା ପୁରା ସଫା କରିଦଉଛେଁ। ତ ଆପଣମାନେ ବି ଚେଷ୍ଟା କରିବେ କୋଲଗେଟ୍ରେ ସଫା କରବାର୍କେ। ତ ଏଇଟା ମୁଇଁ କୋଲଗେଟ୍ରେ ହିଁ ସଫା କରିଦଉଛେଁ ଆଉ ପେନ୍ ନେଇକରି ତାପରେ କପଡ଼ା ଗୁଟେରେ ଏଇଟା ଧରି କରିକିନି ସାଫ୍ କରିଦଉଛେଁ। ତ ଆପଣମାନେ ସ୍କ୍ରବ୍ ପ୍ୟାଡ଼୍ରେ ବି ସଫା କଲେ ଚଲବା। ବାକି ମୋର୍ ସ୍କ୍ରବ୍ ପ୍ୟାଡ଼୍ କିନି ମୁଇଁ ବାସନ ମାଜସି, ତ ସେଥିର୍ଲାଗି ମୁଇଁ ଚୁହ୍ଲା ନିକେ ନାଇଁ ଆନେ ସେଟା। ତ ଏଇଟା ଦେଖୁନ୍, ପୁରା କ୍ଲିନ୍ ହେଇଯିବା। ଆଉ ଆପଣମାନେ କେନ୍ତା କରି ସଫା କରସନ୍, ମୋତେ କମେଣ୍ଟ ବକ୍ସରେ ଜଣାବେ। ଆମେ ଗ୍ୟାସ୍ ଚୁହ୍ଲା ସଫା କରବାଟା ଭିଡ଼ିଓ ଅପଲୋଡ଼ ନାଇଁ କରିଥାଇ। ତ ଜଣେ ମୋତେ କମେଣ୍ଟରେ କହିଥିଲେ, ଗ୍ୟାସ୍ ଚୁହ୍ଲା କେନ୍ତା କରି ଟିକେ ସଫା କରସ, ମୋତେ ଟିକେ ଦେଖାବ, ଭିଡ଼ିଓରେ ଟିକେ ଦେଖାବ ବୋଲି କହିଥିଲେ। ତ ଏଇଟା ମୁଇଁ ଆଜ୍ ଭିଡ଼ିଓଟା ସୁଟ୍ କରିଦେଇଛେଁ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗଲା, ତ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ଏଇଟା ଦେଖୁନ୍, ଆମର୍ ନିନିଟା ସକାଳେ ସକାଳେ ଏଇଟା ପାଣି ପିଇଲାନ, ବୋତଲ ଧରିକିରି ପାଏନ୍ ପିଇମି ବୋଲଛେ।
ନିନି।
ଆଉ ତାପରେ ନିଜେ ଏଇଟା ଦେଖୁନ୍, କ୍ୟାପ୍କେ ଲଗଉଛେ।
ନିନି।
ଯାଉଛେ ରେ। କେନ୍ କପଡ଼ା ଦେମି?
ନିନି।
ଆଉ ଏଇଟା ଦେଖୁନ୍, ଆମ ନିନି ଦୁଲି ଦୁଲୁଛେ ଆଉ ସେନ ବାବୁମାନେ ଏଇଟା ଖେଲୁଛନ୍।
ହେନ୍ତା ଗାଧସନ୍।
ଆଉ ଏଇଟା ଦେଖୁନ୍, ଆମ ବାବୁ ଫେର୍ ଏଇଟା ଗାଧି ଆସିଲାନ। ସେ ଟାଙ୍କି ସଫା କରବାର ଅଛି ଆଜିକା, ତ ଏ ଟାଙ୍କି ଭିତରେ ଏଇଟା ଗାଧୁଛେ। କଲିନ ବାସି ଖାଇବେ କେନ? ବାସି ଖାଇବ କେ? ଏଇଟା ଗଧ ଶାଗ ରନ୍ଧା ହଉଛି। ଏଇଟା ଦାଦା ଗଲେ ଖଡ଼ା ଶାଗ ଭଜା ହେଇକିରି ଅଛି। ଆଉ ଇହାଦେ ତାରପରେ ଦହି ବାଇଗଣ ବି ବନାବାର ଅଛି। ଏଇଟା ଦେଖ। ଏଇଟା ତେଲ ବି ଗରମ ହେଇଗଲାନ। ଇହାଦେ ବାଇଗଣକେ ଛାଣି ନେମି। ଏଇଟା ଦହି, ତାହାକେ ମୁଇଁ କାଟି ଦେସି। ଏଇଟା ଆମର ରେଡ଼ି ହେଇଗଲା।
ଆମର ସବୁ
ଏଇଟା ଆଲୁ ଭଜା ଅଧିକା ହେଇଛି, ନୁହେଁ ହେବା ତାଲି। ଆଉ ଟିକେ ବସିଥାଉ। ଆଉ ଗରମ ଚୁଲିରେ ବସିଥିଲେ ବହୁତ ଭଲ ହେସି। ଦେଖୁନ୍, ପୁରା ତାର କଲର୍ ଲାଲ ଆସ୍ବା।